ପୁଣି ଗୋଟେ ମାସର ମେଡିସିନ ଦେଇଛନ୍ତି ଆଉ କହିଛନ୍ତି ପୁରାପୁରି ବେଡ୍ ରେଷ୍ଟ ନେବା ପାଇଁ। ଏତେ ସବୁ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? ଏଇ 3000 ଟଙ୍କା। 3000 ଟଙ୍କା? ହଉ ହଉ, ଡକ୍ଟର ତ ତୋତେ ବେଡ୍ ରେଷ୍ଟ ନେବାକୁ କହିଛନ୍ତି, ତୁ ତାହେଲେ ଟିକେ ଶୋଇପଡ଼। ଆଉ ବଡ଼ ବୋହୂ, ତୁ ଗଲୁ ଘର ଟିକେ ପୋଛାପୋଛି କରିଦେବୁ ଆଉ ଟିକେ ଚାଉଳ ବାଟି ଝୋଟି ପକେଇଦେବୁ। ସିଏ ଏଠି ବେଡ୍ ରେଷ୍ଟ ନେବ ଆଉ ମୁଁ ପୁଣି ଘରର ସବୁ କାମ କରିବି? ନାଇଁ ନାଇଁ, ମୁଁ ପାରିବିନି। ରାତି ପାଇଲେ ମୋ ପୁଅର ଏକ୍ଜାମ, ତାକୁ ପୁଣି ମୋତେ ପଢ଼େଇବାକୁ ପଡ଼ିବ। ମୁଁ ଯାଉଛି। ସବୁ କାମ ତ ଖାଲି ମୁଁ କରିବା ପାଇଁ ଠିକା ନେଇଛି। ଆଉ ଏବେ ଶାଶୁଟି କ'ଣ କରିବ? ଆଗକୁ କ'ଣ ହବ ଜାଣିବା ପାଇଁ କମେଣ୍ଟରେ ପାର୍ଟ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବୋଉ, ମୁଁ ଯାଉଛି ଘର ପୋଛାପୋଛି କରିକି ଝୋଟି ପକେଇଦେବି। ନାଇଁ ରେ ମା, ଡକ୍ଟର ପରା ତୋତେ ବେଡ୍ ରେଷ୍ଟ ନେବାକୁ କହିଛନ୍ତି, ମୁଁ ତୋଠୁ କାମ କରେଇ ପାରିବିନି। ନାଇଁ ବୋଉ, ଏବେ ଟିକେ ମୋତେ ଭଲ ଲାଗୁଛି, ମୁଁ ଟିକେ ଟିକେ କାମ କରିପାରିବି। ହଉ ରେ ମା, ତାହେଲେ ମୁଁ ଯାଉଛି ଘରଟା ଟିକେ ପୋଛାପୋଛି କରିଦଉଛି ଆଉ ଚାଉଳ ଗୁଡ଼ାକ ବତୁରେଇ ଦଉଛି ଆଉ ବାଟି ଦେବି, ତୁ ଟିକେ ଖାଲି ବସିକି ଝୋଟି ପକେଇଦେବୁ। ଠିକ୍ ଅଛି ବୋଉ। ଘରେ ଏମିତିକା ଶାଶୁ ଥିବ, ସେ ଘରେ ବୋହୂମାନଙ୍କର କେବେ ବି ଅସୁବିଧା ହେବନି। କ'ଣ ମୁଁ ଠିକ୍ କଲି ନାହିଁ? କମେଣ୍ଟରେ ନିଶ୍ଚୟ ଜଣେଇବି।